ନମସ୍କାର ଦର୍ଶକ ବନ୍ଧୁ, ଏକ ଦୁଃଖଦ ଖବର ଉପରେ ନଜର ପକାଇବା। ଏସି ଫାଟି 15 ଜଣ ନବଜାତ ଶିଶୁଙ୍କ ଜୀବନ ଚାଲିଯାଇଛି। ଆମେ ଟିକେ ଗରମରୁ ମୁକ୍ତି ପାଇବା ପାଇଁ ଏସି ଲଗେଇ ଦଉଛେ, କିନ୍ତୁ ସେଇ ଏସି ଆଜି 15 ନିରୀହ ନବଜାତ ଶିଶୁଙ୍କ ଜୀବନ ନେଇଯାଇଛି। ହଁ ଆଜ୍ଞା, ଫାଟିଲା ଏସି, ଜଳିଗଲେ 15 ନବଜାତ। ସକାଳୁ ସକାଳୁ ମେଡିକାଲରେ ନିଆଁ, ଜଳିଗଲେ 15 ନବଜାତ। ଏଭଳି ଖବର ପାକିସ୍ତାନର ରାଜଧାନୀ ଇସଲାମାବାଦରୁ ଆସୁଛି। ଇସଲାମାବାଦର ବଡ଼ ଧରଣରେ ଅଗ୍ନିକାଣ୍ଡ ଘଟିଛି। ଇସଲାମାବାଦ ସ୍ଥିତ ପାକିସ୍ତାନ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ବା ପିଆଇଏମ୍ଏସ୍ ର ପ୍ରସୂତି ୱାର୍ଡରେ ନିଆଁ ଲାଗିବାରୁ 15 ଜଣ ନବଜାତ ଆଖି ବୁଜିଛନ୍ତି। ପାକିସ୍ତାନୀ ଗଣମାଧ୍ୟମ ଜିଓ ନ୍ୟୁଜ୍ର ରିପୋର୍ଟ ଅନୁସାରେ ଅଗ୍ନିକାଣ୍ଡ ସମୟରେ ପିଆଇଏମ୍ଏସ୍ ର ପ୍ରସୂତି ୱାର୍ଡରେ 16 ଜଣ ନବଜାତ ଶିଶୁ ଥିଲେ। ସେମାନଙ୍କ ମଧ୍ୟରୁ ମାତ୍ର ଜଣକୁ ଉଦ୍ଧାର କରାଯାଇପାରିଛି, ବାକି 15 ଜଣଙ୍କ ଜୀବନ ଚାଲିଯାଇଛି। ଉଦ୍ଧାରକାରୀ ଟିମ୍ର କହିବା ଅନୁସାରେ ହସ୍ପିଟାଲର ଏସି କମ୍ପ୍ରେସର ଫାଟିବାରୁ ନିଆଁ ଲାଗିଥିଲା। ସୋସିଆଲ ମିଡିଆରେ ପୋଷ୍ଟ ଭିଡିଓରେ ଦେଖାଯାଇଛି ଯେ ଉଦ୍ଧାରକାରୀ ଦଳ ସିଡ଼ି ପକାଇ ହସ୍ପିଟାଲର ପ୍ରଥମ ମହଲାକୁ ଚଢୁଛନ୍ତି। ପ୍ରଥମ ମହଲାରେ ଲାଗିଥିବା ଝରକା କାଚ ଭାଙ୍ଗି ଉଦ୍ଧାର ଓ ନିଆଁ ଲିଭା କାର୍ଯ୍ୟ ସମ୍ପାଦନ କରାଯାଉଛି। ଜିଓ ନ୍ୟୁଜ୍ର ରିପୋର୍ଟ ଅନୁସାରେ ଲାଗିଥିବା ନିଆଁକୁ ଅଗ୍ନିଶମ ବାହିନୀ ଆୟତ୍ତ କରିନେଇଛନ୍ତି। ଏବେ କୋଠାକୁ ଥଣ୍ଡା କରିବା ପ୍ରକ୍ରିୟା ଜାରି ରହିଛି। ପିଆଇଏମ୍ଏସ୍ ର ମୁଖପାତ୍ର ଡକ୍ଟର ଅନିଜା ଜଲିଲଙ୍କ ଅନୁସାରେ ସକାଳ ପ୍ରାୟ 7ଟା ସମୟରେ ପ୍ରସୂତି ୱାର୍ଡରେ ନିଆଁ ଲାଗିଥିଲା। ଜିଲ୍ଲା ପ୍ରଶାସନ ମଧ୍ୟ 15 ଜଣ ନବଜାତଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛି। ଅଗ୍ନିକାଣ୍ଡ ପରେ ପିଆଇଏମ୍ଏସ୍ ପକ୍ଷରୁ ଏକ ତଦନ୍ତ କମିଟି ଗଠନ କରାଯାଇଛି। ଅତିରିକ୍ତ ଡେପୁଟି କମିଶନରଙ୍କ ଅଧ୍ୟକ୍ଷତାରେ କମିଟି ଅଗ୍ନିକାଣ୍ଡର ତାର ଯେଉଁ ଖିଅ ଖୋଜିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିକଟରେ ଏହି ପିଆଇଏମ୍ଏସ୍ ହସ୍ପିଟାଲକୁ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଚିକିତ୍ସା ପାଇଁ ଅଣାଯାଇଥିଲା। କୋର୍ଟଙ୍କ ନିର୍ଦ୍ଦେଶ ପରେ ଇମ୍ରାନଙ୍କୁ ମେଡିକାଲରେ ସ୍ୱାସ୍ଥ୍ୟ ଯାଞ୍ଚ ପରେ ପୁଣି ଥରେ ଜେଲକୁ ମଧ୍ୟ ପଠାଇ ଦିଆଯାଇଥିଲା। ଆଶା କରୁଛି ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।